ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଦିଗ୍ବିଜୟ ସମ୍ରାଟ ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ। ଛୋଟବେଳେ ତାଙ୍କ ନାଁ କପିଳ ରାଉତ ଥିଲା। ସାଧାରଣ କ୍ଷତ୍ରିୟରୁ ପ୍ରଭୁଙ୍କ ଆଶୀର୍ବାଦରେ ସାରା ଓଡ଼ିଶାର ଗଜପତି ଏବଂ ସୂର୍ଯ୍ୟବଂଶୀ ରାଜା ରୂପେ ସିଂହାସନ ଆରୋହଣ କରିଥିଲେ ସେ। ସେ ଥିଲେ ବିଶ୍ୱ ଇତିହାସର ସର୍ବଶ୍ରେଷ୍ଠ ହିନ୍ଦୁ ରାଜା। କିନ୍ତୁ ସେ ଜଗନ୍ନାଥଙ୍କୁ ସାରା ବିଶ୍ୱର ରାଜା ଏବଂ ନିଜକୁ ତାଙ୍କ ସେବକ ରୂପେ ମାନିଥିଲେ। ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ ନିଜର ସୀମାକୁ ବର୍ଦ୍ଧିତ କରାଇ ବାହମନୀ, ଜୌନପୁର, ବେଙ୍ଗାଲ, ଆଫଗାନୀ ଶାସକମାନଙ୍କୁ ପରାସ୍ତ କରି ବର୍ତ୍ତମାନର ହାଇଦ୍ରାବାଦ, କର୍ଣ୍ଣାଟକ, କୋଲକାତା ଆଦି ଅଞ୍ଚଳକୁ ନିଜ ରାଜ୍ୟରେ ମିଶାଇଥିଲେ। ତାଙ୍କ ସେନାବାହିନୀରେ 7 ଲକ୍ଷ ସୈନ୍ୟ ଏବଂ 2 ଲକ୍ଷ ହାତୀ ଥିଲେ। ସାରା ଭାରତର ଅଧା ଅଞ୍ଚଳ ଅଧିକାର କରି ସାତଟି ହାତୀ ପିଠିରେ ଶହ ଶହ ସୁନା ଅଳଙ୍କାର ଆଣି ଉଜାଡ଼ି ଦେଇଥିଲେ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ, ଯେଉଁଥିରେ ଆଜିର ସୁନାବେଶ ହେଉଅଛି। ତାଙ୍କରି ସମୟରେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ହୋଇ ଓଡ଼ିଆ ଭାଷା ରାଜଭାଷା ରୂପେ ପରିଚାଳିତ ହୋଇଥିଲା ଏବଂ ସାରଳା ଦାସ ରଚନା କରିଥିଲେ ମହାଭାରତ। 1435ରୁ 1465 ପର୍ଯ୍ୟନ୍ତ ଦିଗ୍ବିଜୟ ସମ୍ରାଟ ଥିଲେ ସେ। କପିଳେଶ୍ୱର, ମେଘନାଦ ଏବଂ ନରେନ୍ଦ୍ର ପୋଖରୀ ତାଙ୍କର କୀର୍ତ୍ତି। ତାଙ୍କର ଏତେ ବଡ଼ ଉପାଧିର କାରଣ ହେଲା ଗୌଡ଼େଶ୍ୱର।